ଆଜି ପରି ଦିନରେ ପୁଅମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସେମାନେ ଭାଇ ହେଇଯାଆନ୍ତି। ନିଜର ନହେଲେ କଣ ହେଲା, ଧରମ ଭାଇ। ଆଉ ଶୁଣ, ଭାଇମାନେ କେବେ ବି ଭଉଣୀ ଉପରେ କଳୁଷିତ ନଜର ପକାନ୍ତିନି।
ଲିସା, ତୁ ତୋ ନିଜକୁ କଣ ବୋଲି ଭାବୁଛୁ? ତୁ ତୋର ହିତାହିତ ଜ୍ଞାନ ଭୁଲି ଯାଉଛୁ ନା କଣ? ଆରେ ତୁଳସୀ ଚନ୍ଦନ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ, is it possible?
କାହିଁକି ପସିବଲ ନୁହେଁ? ମୁଁ କଣ ଭୁଲ କହିଲି? ତୁଳସୀ ଚନ୍ଦନକୁ ଭଲ ପାଉଥିଲା ଏକଥା ମୁଁ ଜାଣେ, କିନ୍ତୁ ଏବେ ତ ସେ ନିତିନଙ୍କ ସ୍ତ୍ରୀ ନା। ତୁଳସୀର ଚନ୍ଦନଙ୍କ ସହିତ ସମ୍ପର୍କ କଣ?
ଲିସା, ତୁ ହୁଏତ ଜାଣିନୁ ତୁଳସୀ ଆଉ ଚନ୍ଦନ ଭାଇଙ୍କ ସମ୍ପର୍କ କଣ, ଆଉ ଯୋଉଦିନ ଜାଣିବୁ।
ମୋର କିଛି ଜାଣିବା ଦରକାର ନାହିଁ। ମୁଁ ତୁଳସୀ ଆଉ ଚନ୍ଦନଙ୍କ ଭିତରେ ଗୋଟେ ନୂଆ ଆଉ ପବିତ୍ର ସମ୍ପର୍କ ତିଆରି କରିବା ପାଇଁ ତ ଚେଷ୍ଟା କରୁଛି। ତା ଛଡ଼ା ତୁଳସୀ କେତେ ମନ ଦୁଃଖରେ କହିଲା ତାର କେହି ଭାଇ ନାହାନ୍ତି ବୋଲି। ଏକଥା ଶୁଣିକି ମତେ ଭାରି କଷ୍ଟ ଲାଗୁଛି। ତମେମାନେ କଣ କେହି ଶୁଣିପାରିଲନି? ସେଇଥିପାଇଁ ମୁଁ ଏ ପ୍ରପୋଜାଲ ଦେଲି। ଏଥିରେ କ୍ଷତି କଣ?
ଦେଖ ଲିସା।
ଅଭି, ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳିବା ତୋର କିଛି ଆବଶ୍ୟକ ନାହିଁ। ତୁଳସୀ, ଚନ୍ଦନକୁ ଭାଇ ବୋଲି ଭାବି ତା ହାତରେ ରାକ୍ଷୀ ବାନ୍ଧିଦେ।
ଇଚ୍ଛା ତ ହଉଛି ଏ ମା ଛୁଆଙ୍କ ତଣ୍ଟି ଚିପି ଏଇ ସାଙ୍ଗେ ସାଙ୍ଗେ ମାରିଦେବାକୁ। ଖାଲି ତୁଳସୀ ଯୋଗୁଁ ମୁଁ କିଛି ବି କରିପାରୁନି।
ମଉସା, ଆପଣ ତୁଳସୀକି କୁହନ୍ତୁ ନା, ଆପଣଙ୍କ କଥା ସେ କାଟି ପାରିବନି।
ଆରେ, ତୁ ଚାହିଁଛୁ କ'ଣ? ତତେ କ'ଣ ସମସ୍ତେ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିବେ?
ବହୁତ ହେଇଗଲା ବୋଉ, ବହୁତ ହେଇଗଲା ଲିସାର ନାଟକ। ରାକ୍ଷୀଟା ବଜାରର ଖେଳନା ନୁହେଁ ଯେ ତାକୁ ଯିଏ ଆଣି ସେ ପିନ୍ଧାଇ ଦେଇପାରିବ। ଆଜି ଭଳି ଦିନରେ ରାକ୍ଷୀର ଅମର୍ଯ୍ୟାଦା କରି ମୁଁ ଏ ପବିତ୍ର ଦିନକୁ କେବେ ବି ଅପମାନିତ କରିପାରିବିନି। This is too much.
ରାକ୍ଷୀ। ଆରେ ଆସ, ଆସିକି ଚନ୍ଦନଙ୍କ ହାତରେ ଭାଇ ବୋଲି ଡାକିକି ଏ ରାକ୍ଷୀଟା ବାନ୍ଧିଦେ।
ବୁଝିପାରୁନି ତୁଳସୀକୁ ଭାଉଜ ଡାକିବି କି ତୁଳସୀ ଡାକିବି। ତୁଳସୀ, ତୁଳସୀ, ଲିସାର ବ୍ୟବହାର ପାଇଁ I am so sorry. ମୋ ଭଉଣୀର ଭୁଲ ପାଇଁ ମୁଁ ତୋ ପାଖରେ ହାତ ଯୋଡ଼ୁଛି।
ଅଭି,
ଲିସାର ସ୍ୱଭାବ ଏତେ ବଦଳି ଯାଇଛି ଆ ଭିତରେ ଯେ ସେ କାହାକୁ କେତେବେଳେ କ'ଣ କହୁଛି କିଛି ବୁଝି ହଉନି।
ପ୍ଲିଜ ଅଭି, ତୁ ଏଠୁ ଯା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ।
ଅଭି, ତୁଳସୀ, ଛୁଞ୍ଚି ମୁନରେ ପାଦ ରଖି ବାଟ ଚାଲିବାର ନିଷ୍ପତ୍ତି ନେଇଛ ଯେତେବେଳେ, ପାଦରେ ଛୁଞ୍ଚି ଫୁଟି ନିଶ୍ଚୟ କଷ୍ଟ ଦେବ, କିନ୍ତୁ ତାକୁ ତ ତମେ ଯଦି ନ ସହିପାରିବ।
ତା ବୋଲି ଯିଏ ମୋ ମଥାରେ ସିନ୍ଦୁର ପିନ୍ଧି ମତେ ବାହା ହେଇଛନ୍ତି ତା ହାତରେ ମୁଁ ରାକ୍ଷୀ ବାନ୍ଧିବି?
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ଭାଇ ଭଉଣୀର ସମ୍ପର୍କ କଣ ଏକା କଥା? ଛି, ଲିସାର ଏତେ ବାଜେ ଚିନ୍ତାଧାରା। ମୁଁ ସେ ସବୁ କଥା ଗୁଡାକ ଭାବିଲା ବେଳକୁ ମତେ ବହୁତ ଘୃଣା ଆସୁଛି, ବହୁତ ଘୃଣା ଆସୁଛି।
କାନ୍ଦନି ତୁଳସୀ, କାନ୍ଦନି। ତମେ ତ ରାଣ ନିୟମ ପକେଇ ମୋ ହାତ ଗୋଡ଼କୁ ବାନ୍ଧି ଦେଇଛ। ଚାହିଁଲେ ବି ମୁଁ କିଛି ବି କରିପାରିବିନି।
ଚନ୍ଦନ, ଦୁନିଆରେ ଭଗବାନ ଏତେ ନିଷ୍ଠୁର କାହିଁକି? ଭଲ ଲୋକମାନଙ୍କୁ ସେ କାହିଁକି ତିର୍ଷା କରନ୍ତି?
ଆଜି ଯାଏଁ ମୁଁ ଏ ପ୍ରଶ୍ନର ଉତ୍ତର ଖୋଜି ବୁଲୁଛି ତୁଳସୀ। ଏମିତି ଲାଗୁଛି ମୋତେ ଯେମିତି ଏ ଗୋଟେ ଅସମାହିତ ପ୍ରଶ୍ନ। ତୁଳସୀ, ତମେ ତମ ରାଣକୁ ଫେରେଇ ନିଅ ତୁଳସୀ। ବଢ଼ାଇ ଦିଅ, ବଢ଼ାଇ ଦିଅ ତମ ହାତକୁ ମୋ ହାତରେ। ଏ ସମସ୍ତଙ୍କୁ ପର କରି ଆମେ ମୁକ୍ତ ଆକାଶର ବିହଙ୍ଗ ଭଳି ଉଡ଼ିଯିବା ଆମେ ଦୂର ଦିଗ୍ବଳୟକୁ। ଦିଅ ହାତ ବଢ଼ାଅ। ମୁଁ ଜାଣିଥିଲି ତୁଳସୀ, ତମେ ଏହା ହିଁ କରିବ। କିନ୍ତୁ କାହିଁକି, କାହିଁକି ତୁଳସୀ, କାହିଁକି?
ସମସ୍ୟାକୁ ସାମ୍ନା ନ କରି ପଳାୟନ କରିବା ଭୀରୁତାର ପରିଚୟ ଦିଏ ଚନ୍ଦନ।
ଯୋଉ ଭୀରୁତାରେ କି ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ସେଭଳି ଭୀରୁ ହେଇ ବଞ୍ଚିବାରେ ଅସୁବିଧା କ'ଣ ଅଛି ତୁଳସୀ?
ଚନ୍ଦନ, ବହୁତ ସମୟ ହେଇଗଲାଣି ମୁଁ ଏଇଠି ଅଛି। ଏବେ ଆମକୁ ଭିତରକୁ ଯିବାକୁ ପଡ଼ିବ।
ଏମିତିରେ ବି ଲିସା ଆମକୁ ସନ୍ଦେହ ନଜରରେ ଖୋଜୁଥିବ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ତୁଳସୀ।
ଯୋଉ ପ୍ରଶ୍ନର ଉତ୍ତର ଦେବା ଅସମ୍ଭବ, ବରଂ ତମେ ସେ ପ୍ରଶ୍ନ ନ ପଚାରିବାଟା ଭଲ।
ଭାଣିଜୀ, ପଶା ଖେଳରେ ତୁ ଆଜି ବାଜି ମାରିନେଲୁ। ବିନା ପ୍ରିପାରେସନରେ ତୁ ଏତେ ବଡ଼ ଗେମ୍ ଖେଳିବୁ ଏ କଥା ମୁଁ ଭାବିନଥିଲି।
ମାମୁଁ, ଏ ଲିସା ସାମନ୍ତରାୟର ବ୍ରେନ୍ ଅନ୍ୟମାନଙ୍କ ଅପେକ୍ଷା 100 ଗୁଣା ଅଧିକା ସ୍ପିଡରେ କାମ କରେ। ଅନ୍ୟମାନେ ଯେଉଁ କଥାକୁ ସ୍ୱପ୍ନରେ ବି ଭାବିନଥାନ୍ତି, ସେସବୁ କଥା ମୁଁ ଏମିତି ଚୁଟକିରେ କରିଦିଏ।
ତା ତ ମୁଁ ଆଜି ନିଜ ଆଖିରେ ଦେଖିଲି। ଚନ୍ଦନ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତୁ ଯେତେବେଳେ ତୁଳସୀକୁ କହିଲୁ, ସେତେବେଳେ ହଠାତ୍ ତୁଳସୀର ମୁହଁ ଶୁଖିଗଲା।
ଏସବୁରୁ ତମେ କ'ଣ ମାର୍କ କଲ ମାମୁଁ? ଚନ୍ଦନଙ୍କ ସହିତ ତୁଳସୀର ସମ୍ପର୍କ ଏବେ ବି ଅଛି?
ଭାଣିଜୀ, ପ୍ରଥମ ଦେଖା, ପ୍ରଥମ ଅନୁଭୂତି, ପ୍ରଥମ ପ୍ରେମ, ତାକୁ କିଏ ଭୁଲି ପାରିଛି ନା ଭୁଲି ପାରିବ? ଛାଡ଼ ସେ କଥା। ମତେ ତ ଏବେ ବି ଲାଗୁଛି ସେ ନିତିନଟା ରଙ୍ଗ ନମ୍ବର। ତୁ କ'ଣ ଭାବୁଛୁ?
ମାମୁଁ, ଏ ଲିସା ସାମନ୍ତରାୟ ଛାଇ ଦେଖିକି ଆକାଶରେ ଉଡ଼ୁଥିବା ପକ୍ଷୀର ପର ଗଣିଦିଏ। ସେଇଥିପାଇଁ ତ ରେସ୍ କୋର୍ଟର ସବୁଠୁ ସ୍ପିଡ ଦୌଡ଼ୁଥିବା ଘୋଡ଼ା ପଛରେ ମୁଁ ବାଜି ଲଗେଇଛି। ଆଉ ଭାବୁଛି ମାମୁଁ, ଏଥର ମୁଁ ଯୋଉ ଜୁଆ ଖେଳିଛି 100 ଗୁଣା ଅଧିକା ହେଇକି ମୋ ପାଖକୁ ରିଟର୍ଣ୍ଣ ଆସିବ।
ଦୌଡ଼ନ୍ତା ଘୋଡ଼ା?
ମାମୁଁ, ଏତେ ପ୍ରଶ୍ନ ପଚାରନି, ମୁଁ ଯେତିକି କହୁଛି ସେତିକି ଶୁଣ। ସମୟ ଆସିଲେ ସବୁ କଥା ତମେ ଆପେ ଆପେ ଜାଣିଯିବ।
ଏ ଲିସା ଆଉ ମୋ ପଛରେ ଗୁଇନ୍ଦା ଲଗେଇ ଦେଇନି ତ?
କ'ଣ ଭାବୁଛ ମାମୁଁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ବି ଅଛି। ତୁ ଦୌଡ଼, ତୁ ଯେତେ ଦୌଡ଼ିବା କଥା ଦୌଡ଼, ଯେତେ ଦୌଡ଼ିବା କଥା ଦୌଡ଼, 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 ଦୌଡ଼। ଯଦି ବାଇଚାନ୍ସ ଦୌଡ଼ ଦୌଡ଼ ଗଳି ପଡ଼ିଲୁ, ସେତେବେଳେ ତତେ ତଳୁ ଉଠେଇବା ପାଇଁ ତୋର ମାମୁଁ ଅଛି।
ତୋ ଅଗଣାର ତୁଳସୀ ମୁଁ।
ମାମୁଁ, ସେମିତି ଦୁର୍ଦିନ ମୋର କେବେ ବି ଆସିବନି। ତଥାପି ତମର ଏ ସପୋର୍ଟ ପାଇଁ thank you.
ତୋର ମନେ ରହିବା ପାଇଁ ଆଉ ଗୋଟେ ଅମୂଲ୍ୟ ବାଣୀ ବି ମୋ ପାଖରେ ଅଛି।
ଅମୂଲ୍ୟ ବାଣୀ?
ଆଜି ତୁ ଯୋଉ ଘଟଣା ଘଟେଇଲୁ, ସେ ଘଟଣା ପାଇଁ ଚନ୍ଦନ ତୋ ଉପରେ ରାଗି ଯାଇଥିବ ନିଶ୍ଚୟ। ଆଉ ଗୋଟେ କଥା ମନେ ରଖିଥା, ରାଗି ଯାଇଥିବା ଘୋଡ଼ା ଉପରେ ସବାର ହବା ମୁସ୍କିଲ।
ମାମୁଁ, ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯୋଉ ଘୋଡ଼ା ରାଗି ଯାଇଥାଏ ତାକୁ ମନେଇବାକୁ ହେଲେ ତାକୁ ଫୁସଲେଇବାକୁ ପଡ଼େ, ତାକୁ ଆଉଁସିବାକୁ ପଡ଼େ, ତାକୁ ଗେଲ କରିବାକୁ ପଡ଼େ, ଆଉ ସିଏ ମାନିଗଲା ପରେ ଖଟକି ଡେଇଁକି ତାପରେ ବସିଯିବାକୁ ପଡ଼େ।
ବୁଝିଗଲି ମାମୁଁ, ତମେ ମତେ ଏଇଆ କହିବା ପାଇଁ ଚାହୁଁଛ ନା, ଚନ୍ଦନକୁ ମତେ ମନେଇବା ପାଇଁ ପଡ଼ିବ?
ଜମା ବ୍ୟସ୍ତ ହୁଅନି ମାମୁଁ, ତମର ଏ ଆଜ୍ଞା ଦିନା ଭାଣିଜୀ ତମ କଥା ନିଶ୍ଚୟ ରଖିବ। ତମେ ଖାଲି ଦେଖି ଚାଲ ମୁଁ କେମିତି ଚନ୍ଦନକୁ ମୋ ହାତ ମୁଠାକୁ ଆଣୁଛି।
ତୁଳସୀ,
ଭାଉଜ, ତମେ କୁହ, ତମର ଖବର କଣ?
ମତେ କ୍ଷମା କରିଦିଅ ତୁଳସୀ, ମୋର ଭୁଲ ହେଇଯାଇଛି।
ଭାଉଜ, ଏଥିରେ ତମର କଣ ଭୁଲ ଅଛି? ମୁଁ ତମକୁ କାହିଁକି କ୍ଷମା ଦେବି?
ତମେ ସେଦିନ ଘରକୁ ଯିବା ପାଇଁ ବାହାରିଥିଲ ନା, ମୁଁ ହିଁ ତମକୁ ବାଧ୍ୟ କରିକି ରହିବା ପାଇଁ କହିଲି। ଆଉ ଆଜି ସେଇଥିପାଇଁ ଲିସା ସମସ୍ତଙ୍କ ଆଗରେ ତମକୁ ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧିବା କଥା କହି ବହୁତ ଇନସଲ୍ଟ କଲା। ଏଇଟା ସମ୍ପୂର୍ଣ୍ଣ ମୋରି ଦୋଷ, ମତେ କ୍ଷମା କରିଦିଅ ତୁଳସୀ, ପ୍ଲିଜ।
ନାଇଁ ଭାଉଜ, ତମର ଏଥିରେ କିଛି ବି ଦୋଷ ନାହିଁ।
ଭାଗବତରେ ଲେଖା ଅଛି, ସର୍ପ ଜନମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତୁଳସୀ, ଯାହାର ଯୋଉ ପ୍ରକୃତି ସେ ସେଇ ଅନୁସାରେ ଆଚରଣ କରିବ ହିଁ କରିବ। ଏତେ ପରେ ବି ଲିସା ତମକୁ ଇନସଲ୍ଟ କଲା। ସତରେ ତୁଳସୀ, ଏସବୁ ଦେଖିକି ମତେ ବହୁତ ଖରାପ ଲାଗିଛି, ବହୁତ।
ନାଇଁ ଭାଉଜ, ଇଏ ସବୁ ବୋଧେ ମୋ କୃତକର୍ମର ଫଳ। ମୁଁ ବୋଧେ ପୂର୍ବ ଜନ୍ମରେ କିଛି ପାପ କରିଥିଲି, ସେଇଥିପାଇଁ ଏ ଜନ୍ମରେ ମତେ ଏତେ କଷ୍ଟ ସହିବାକୁ ପଡୁଛି।
ନାଇଁ ତୁଳସୀ, ନାଇଁ, ସେମିତି କୁହନି। ଏଇଟା ତମ ପୂର୍ବ ଜନ୍ମର ପାପର ଫଳ ନୁହେଁ, ଏଇଟା ତ ତମର ମହାନତା। ତମେ ସମସ୍ତଙ୍କୁ କ୍ଷମା ଦେଇ ଶିଖିଛ ତୁଳସୀ। ତମ ମନରେ ସ୍ୱାର୍ଥପରତା ବଦଳରେ ଅନ୍ୟମାନଙ୍କ ପାଇଁ ତ୍ୟାଗ ଅଛି। ସେଇଥିପାଇଁ ତ ତମେ ସ୍ୱଚ୍ଛ ଆଉ ନିର୍ମଳ, ସେଇଥିପାଇଁ ତ ତମେ ପବିତ୍ର, ସେଇଥିପାଇଁ ତ ତମ ନାଁ ତୁଳସୀ, ସବୁଠୁ ପବିତ୍ର।
ଭାଉଜ।
ତୁ ଏଠି ରଖିଦେଇଯା, ମୁଁ ପରେ ଖାଇନେବି।
ନାଇଁ ଚନ୍ଦନ,
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୋ ଇଚ୍ଛା ନଥିଲେ ବି ଏ କ୍ଷୀରି ତୋ ହାତରୁ ଖାଇବି? ଇମ୍ପସିବଲ୍।
ପ୍ଲିଜ ଚନ୍ଦନ, ଏମିତି କଥା ତମେ ମତେ ଆଉ କେବେ ବି କହିବନି।
ତୁ ମୋ ଗୋଡ଼ କାହିଁ ଧରୁଛୁ? ଛାଡ଼।
ତମେ ଆଗ ମୋ ସହିତ ପ୍ରମିସ୍ କର, ତମେ ଏମିତି କଥା ମତେ କେବେ ବି କହିବନି।